Hi everyone, welcome to my channel. Good morning everyone. So ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର୍। ସୋ ବେସିକାଲି ଆଜି ହେଉଛି 9 ଅଗଷ୍ଟ 2024, ଫ୍ରାଇଡେ। ତ ଆଜି ତ ଯେତେ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ଓକେ, ବହୁତ ସାରା ରିଲେଭେଣ୍ଟ ଟପିକ୍ସ ଅଛି, ଯେଉଁଟାକି relevant for the OPSC, UPSC, OPSC, UPSC, OSSC, then OCS ପାଇଁ ରିଲେଭେଣ୍ଟ ଟପିକ୍ସ। ଦେଖନ୍ତୁ, ଆମେ ହେଉଛି ଯେତେ ଗୁଡ଼ାକ ସବୁ ହିନ୍ଦୁର ଯେଉଁ ଅଛି GS, okay, GS 1, 2, 3, then 4, okay, ପ୍ରସ୍ପେକ୍ଟିଭରେ ଆମେ ସବୁ ଡିସ୍କସନ୍ କରିବୁ। ଯେଉଁଗୁଡ଼ାକ ସବୁ ଆମର ସିଲାବସ୍ ଅଛି, ସିଲାବସ୍ ଅନୁସାରେ ଆମେ ହେଉଛି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଡିସ୍କସନ୍ କରିବୁ। ଏଇଟା ଆମେ ଓଡ଼ିଆରେ ହିଁ ଡିସ୍କସନ୍ କରିବୁ, କାହିଁକି ନା ବହୁତ ସାରା ଆମ ଯେଉଁ ଓଡ଼ିଆ ଭାଇମାନେ, ଓକେ, ବା ଭଉଣୀମାନେ, ସେମାନେ ହେଉଛି ଯେଉଁ ଦେଉଛନ୍ତି ଏକ୍ଜାମିନେସନ୍, OCS ହେଉ କିମ୍ବା OSSC ହେଉ କିମ୍ବା ଆମେ ଯଦି UPSC ହେଉ। ଦେଖନ୍ତୁ, ହିନ୍ଦୁ ପଢ଼ିବା ପାଇଁ ନା ଟିକେ ପେସେନ୍ସ ଦରକାର, ସୋ ଟାଇମ୍ ଦରକାର ଟିକେ, 2 ଘଣ୍ଟା 3 ଘଣ୍ଟା ପାଖାପାଖି ଯିବ। ବଟ୍ ଆମେ ଯଦି ଦେଖିବା ଏକ୍ଜାମ୍ ବେଳେ, ଓକେ, ଏକ୍ଜାମ୍ ଯେତେବେଳେ ପ୍ରିପାରେସନ୍ ହେଉଛନ୍ତି, ସେତେବେଳେ ବହୁତ ଟାଇମ୍ ନଥାଏ। ତ ସେଥିପାଇଁ କ'ଣ ଆମେ କେମିତି କ'ଣ ଯିବା ଯେଉଁଟାକି ଆମେ ବୁଝିପାରିବା। ଓକେ, ବହୁତ ସାରା ପିଲା କ'ଣ ନା ନିଜେ ପଢ଼ୁଛନ୍ତି, ଓକେ, କୋଚିଂ ନେଉନାହାନ୍ତି, ନିଜେ ପଢ଼ୁଛନ୍ତି, ତ ସେମାନେ ବୁଝିପାରିବେନି କି GS 1ରେ ଯିବ କି GS 2ରେ ଯିବ, GS 3ର କିମ୍ବା GS 4ରେ। ଆଉ ଗୋଟେ କଥା, ରିଲେଭେଣ୍ଟ କେମିତି କ'ଣ ଲେଖିବେ, କ'ଣ ନାହିଁ। ଓକେ, ତ ଆମେ ସବୁ ସେଇଥିପାଇଁ ଆମେ ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍ ଏଭ୍ରିଡେ ରଖୁଛୁ। ଦେନ୍ ଆମେ ଯଦି କହିବା ସଣ୍ଡେରେ ଆମର ଯେଉଁ ହେଉଛି, ଓକେ, ସଣ୍ଡେରେ ବି ଆମେ ଡିସ୍କସନ୍ ରଖୁଛୁ, ଯେଉଁଟାକି ଆମେ ନାଇଟ୍ରେ ଅପଲୋଡ଼ କରୁଛେ। ବଟ୍ ଆମେ ଯଦି ଦେଖିବା ମଣ୍ଡେ ଟୁ ଆମେ ସଟରଡେ ପର୍ଯ୍ୟନ୍ତ, ସେଟା ହେଉଛି ମର୍ଣ୍ଣିଂରେ ଆମର ବିଫୋର୍ 10 ଏଇଟା ଅପଲୋଡ଼ ହୋଇଯାଉଛି। ଓକେ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ସେସନ୍ଟା, ତ you can share it to your friends. Okay, so ଚାଲନ୍ତୁ ଆଜି ଡିସ୍କସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି କ'ଣ ନା this is the first page. ଆମେ ଆଜି ଡିସ୍କସନ୍ କରିବା, ଓକେ, ଯେଉଁଟା କଣ୍ଟ୍ରୋଭର୍ସି ଟପିକ୍ସ, ସେଟା UPSC, OPSC କେବେ ପଚାରେନି। ୱାକଫ ବୋର୍ଡ଼ ଉପରେ କାଲି ଆମେ ଡିସ୍କସନ୍ କରିଥିଲେ, ବଟ୍ ୱାକଫ ବିଲ୍ ସେ କ'ଣ ହେଉଛି କ'ଣ ନାହିଁ, ଏ କଣ୍ଟ୍ରୋଭର୍ସି, ତ ଏଇଟା ପଚାରିବନି। ଓକେ, ତ ଏଇଟା ଆମେ ଡିସ୍କସନ୍ କରିବାନି। ଦେନ୍ ଯଦି ଆମେ ଦେଖିବା, ୟେସ୍, ଓକେ, ତ ଏଇଟା ହେଉଛି GS 4, ଆମର ଇଥିକ୍ସକୁ ନେଇକି ଆମେ ଡିସ୍କସନ୍ କରିବା। ଏଥରକ 2024ରେ ଯେଉଁ କ୍ୱେଶ୍ଚନ୍ସ ଆସିଥିଲା UPSC, okay, and ଯଦି ଦେଖିବା OPSCରେ ଯେଉଁ ଆସିଥିଲା, ସ୍ପେଶାଲି ଯଦି କଥା ହେବା OPSCରେ ଯେଉଁ ଆସିଥିଲା GS 4 questions, okay, ତାକୁ ନେଇକି ଆମେ ଡିସ୍କସନ୍ କରିବା। ଦେନ୍ ଆମେ ଯଦି ଦେଖିବା ବାଂଲାଦେଶ କଥା ଡିସ୍କସନ୍ କରିବା। ବାଂଲାଦେଶ ଏଇଟା ଗୋଟେ ଚାଲିଛି, ମାନେ ଦେଖିବା 15 ଦିନ, 20 ଦିନ କିମ୍ବା 30 ଦିନ ହେଇଗଲାଣି, ଏଇଟା ଗୋଟେ ଚାଲିଛି। ତାଙ୍କର ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରିଥିଲେ। ତାପରେ ଦେଖନ୍ତୁ, ତାଙ୍କର ପ୍ରାଇମ୍ ମିନିଷ୍ଟର ମାନେ ଫ୍ଲି ମାନେ ପଳେଇ ଯାଇଛନ୍ତି। ଓକେ, ତ ଏସବୁ ଉପରେ ଡିସ୍କସନ୍ କରିଥିଲେ। ଗତକାଲି ବି ପୁରା ଡିଟେଲ୍ସରେ ଡିସ୍କସନ୍ କରିଥିଲେ ଆଣ୍ଡ ଆଜି ବି ଡିସ୍କସନ୍ କରିବା ଟିକେ। ଦେନ୍ ଆମେ ଯଦି ଦେଖିବା ରେପୋ ରେଟ୍ ଉପରେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଆମେ ଫାଷ୍ଟ ଯେଉଁଟା ଆର୍ଟିକଲ୍ ସେଇଟା ଡିସ୍କସନ୍ କରିବା। Yunus lead the Bangladesh interim government sworn in. Okay, ତ ଇଏ ହେଉଛନ୍ତି ୟୁନୁସ୍। ୟୁନୁସ୍ ହେଉଛନ୍ତି କିଏ ନା Nobel laureate Mohammad Yunus arrive at the Hazrat, ତାଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଢାକା, ଓକେ, ସେଠି ଇଏ କରିଛନ୍ତି। ସେ ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ। ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ ମାନେ ଦେଖନ୍ତୁ, ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ମାନେ ଗୋଟେ ସର୍ଟ ପିରିୟଡ଼ ପାଇଁ, ଟାଇମ୍ ପାଇଁ, ଓକେ, ଯିଏ ଗଭର୍ଣ୍ଣମେଣ୍ଟ ବନାଏ ତାକୁ ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ କହନ୍ତି। Okay. President Mohammad Shahabuddin administers oath to the 84 years old Nobel laureate, okay, the chief of the advisor of the government 3 days after the Hasina resigns. Okay, ତ ଏଗୁଡ଼ାକ ତାଙ୍କ ଇଣ୍ଟରନାଲ ମ୍ୟାଟରକୁ ଆମକୁ କିଛି ଦରକାର ନାହିଁ। ବଟ୍ ଇଏ ଯଦି ଏବେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର, ଓକେ, ଇଏ ପ୍ରାଇମ୍ ମିନିଷ୍ଟର ହେବେ, ତ ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ଏଠି ଲେଖା ହେଇଛି ଦେଖନ୍ତୁ, 17 members interim government in the Bangladesh under the leadership of the Nobel laureate, okay, Muhammad Yunus was sworn in the Thursday and 3 days after the Sheikh Hasina stepped down of Prime Minister, okay, left the country. ଜାଣିଛନ୍ତି ଆପଣମାନେ ସମସ୍ତେ, ଶେଖ ହସିନା ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ, ଓକେ, ସେ ହେଉଛି କ'ଣ ନା ପଳେଇ ଯାଇଛନ୍ତି ତାଙ୍କ ଦେଶ ଛାଡ଼ିକି। President Mohammad Shahabuddin administered as oath of the 84 years old as the chief advisor of the interim government and the cabinet members 920. Okay, ଇଏ ଯାହା ବି ହଉ, ସେଟା ହେଉଛି ତାଙ୍କ ଦେଶର କଥା। ଇଏ all the details I will not go for the, ଏଗୁଡ଼ାକ ଏମିତି ବି କିଛି ଦରକାର ନାହିଁ। କାହିଁକି ଆମର କ'ଣ ଦରକାର ନା ଇଣ୍ଡିଆ ଆଉ ବାଂଲାଦେଶ relation, that is the very important. କାହିଁକି ନା ଏଇଥରକ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ପ୍ରିଲିମ୍ସ, ମେନ୍ସ ବହୁତ important. You have to go through it. Okay, ତ ଆମେ ବି ଗତକାଲି ପୁରା ଡିଟେଲ୍ସରେ ଡିସ୍କସନ୍ କରିଥିଲେ ଆଣ୍ଡ ଆଜି ବି ଟିକେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ମୋଦି ଅର୍ଜେସ୍, ଆମର ଯେଉଁ Prime Minister, okay, honourable Prime Minister Modi urges the Yunus to ensure the safety of minority. ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଏକ୍ସରେ ହେଉ।
କିମ୍ବା ଆମର ଯେଉଁ ଅଦର୍ସ ପ୍ଲାଟଫର୍ମସ୍ ହେଉ, ଓକେ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ସେଠି ବାଂଲାଦେଶରେ କ'ଣ ନା ହିନ୍ଦୁଙ୍କ ଉପରେ ଆଟ୍ରୋସିଟି ସବୁ କରୁଛନ୍ତି, ମନ୍ଦିର ସବୁ ଭାଙ୍ଗି ଦେଉଛନ୍ତି। ଆଣ୍ଡ ଯଦି ଦେଖିବା ଯଦି ଆମର ହିନ୍ଦୁ ପିପୁଲ୍, ଓକେ, ଓମେନ୍ ମାନଙ୍କୁ ସେମାନେ ଆବଡକ୍ଟ କରିଦେଉଛନ୍ତି, ନେଇଯାଉଛନ୍ତି। ଓକେ, ଯଦି ଦେଖିବା ବହୁତ ସାରା ତାଙ୍କ ଉପରେ ଆଟ୍ରୋସିଟିଜ୍ କରୁଛନ୍ତି। ଓକେ, ତ ସେଥିପାଇଁ ଆମର ଯେଉଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର, ଓକେ, ସେ ଅର୍ଜ କରିଛନ୍ତି ଏନ୍ଏସ୍କୁ କ'ଣ to ensure the safety of the minority. Okay, ତାପରେ ଯଦି ଦେଖିବା, ଏଠି ହେଉଛି ରିପୋ ରେଟ୍ କଥା ହେବା। ଦେଖନ୍ତୁ, ଆମର ଏଇଟା ହେଉଛି ଇକୋନୋମିକାଲ ଟର୍ମ। ଇକୋନୋମିକ୍ ମାନେ GS 3ରେ ଆମର ଆସିବ ରିପୋ ରେଟ୍। ଓକେ, ଦେଖନ୍ତୁ, ଗୋଟେ ଅଛି ରିପୋ ରେଟ୍, ଆଉ ଗୋଟେ ଅଛି ରିଭର୍ସ ରିପୋ ରେଟ୍। ଦେଖନ୍ତୁ, ରିପୋ ରେଟ୍ କାହାକୁ କୁହାଯାଏ? ରିପୋ ରେଟ୍ ଯଦି ହେଉଛି, ଏଇଟା ହେଉଛି RBI, ଏଇଟା ଗୋଟେ କମର୍ସିଆଲ ବ୍ୟାଙ୍କ। କମର୍ସିଆଲ ବ୍ୟାଙ୍କ ମନେକର ଆମେ SBI ନେଇଦେବା। କମର୍ସିଆଲ ବ୍ୟାଙ୍କ ମାନେ କ'ଣ? ଦେଖ, ଯେଉଁ ବ୍ୟାଙ୍କ କ'ଣ କରେ ନା ସେ ଲେଣ୍ଡିଂ ଆଉ ହେଉଛି କ'ଣ ନା ମାନେ କ'ଣ ଆପଣଙ୍କୁ ମାନେ ଲୋନ୍ ପ୍ରୋଭାଇଡ଼ କରିବ ଆଣ୍ଡ ଡିପୋଜିଟ୍ ମାନେ ସେ ରିସିଭ୍ କରିବ। ଓକେ, ତାଙ୍କର ମେନ୍ ମୋଟୋ କ'ଣ ଥାଏ? ବ୍ୟାଙ୍କର ମେନ୍ ମୋଟୋ ଥାଏ ପ୍ରଫିଟ୍। ଓକେ, ପ୍ରଫିଟ୍। ସେମାନଙ୍କୁ କମର୍ସିଆଲ ବ୍ୟାଙ୍କ କହନ୍ତି। ଓକେ, ଦେଖନ୍ତୁ, SBI, suppose SBI ହେଲା, RBI ହେଲା। ଯେତେବେଳେ କ'ଣ SBI କ'ଣ କରିବ ନା RBI ପାଖରୁ ଟଙ୍କା କିଛି ନେବ, ଯେଉଁ ଇଣ୍ଟରେଷ୍ଟଟା ପୁଟ୍ କରିବ, ସେଇଟାକୁ ରିପୋ ରେଟ୍ କୁହାଯାଏ। ଓକେ, ଯେତେବେଳେ RBI ଗୋଟେ ସର୍ଟ ଟର୍ମ ପାଇଁ SBI ପାଖରୁ କ'ଣ କରିବ ନା ଟଙ୍କା କିଛି ନେବ, ଓକେ, ନେବ। ଓକେ, ତ okay, so arrow is the here. Okay, ଯଦି ଇଏ ନେବ, ଇଏ ଏପଟୁ ନେବ। ଓକେ, ଦେଖନ୍ତୁ, SBI କ'ଣ କରୁଛି ନା ଟଙ୍କା ନେଉଛି RBI, ସେଇଟାକୁ କ'ଣ କହନ୍ତି ନା ସେତେବେଳେ ଯେଉଁ ଇଣ୍ଟରେଷ୍ଟ ପଡ଼େ ସେଇଟାକୁ ରିପୋ ରେଟ୍। ଯେତେବେଳେ SBI ପାଖରୁ RBI ଟଙ୍କା ନେଉଛି, ସେତେବେଳେ ଯେଉଁ ସର୍ଟ ଟର୍ମ ଇଣ୍ଟରେଷ୍ଟ ପଡ଼େ, ସେଟାକୁ କ'ଣ କହନ୍ତି ନା ରିଭର୍ସ ରିପୋ ରେଟ୍। ଓକେ, ତ ଆକ୍ଚୁଆଲି ଯଦି ଦେଖିବା, ରିପୋ ରେଟ୍ ସବୁବେଳେ ବହୁତ ଟାଇମ୍ରେ ନ୍ୟୁଜ୍ରେ ଆସେ। ଦେଖ, RBI holds repo rate at the 6.5 for the ninth time in the row. Okay, ତ ଅଧିକ ଯଦି ଆମେ ଦେଖିବା ରିପୋ ରେଟ୍ ହେଇଯିବ, ସେତେବେଳେ କ'ଣ ହେଇଯିବ ନା ଆମେ ଯଦି ଦେଖିବା, ଆକ୍ଚୁଆଲି RBI କାହିଁକି କରୁଛି ରିପୋ ରେଟ୍, କାହିଁକି 6.5, 7.5 କିମ୍ବା ଆଉ ଟିକେ କମ୍ କରୁଛି? ଦେଖ, କମ୍ ଯେତେବେଳେ କରେ କ'ଣ ମାନେ ଅଧିକ ସେ କ'ଣ କରିବ ନା କାହାକୁ ଦେବ ନା SBI ବା କିମ୍ବା ଅଦର ବ୍ୟାଙ୍କସକୁ ଲୋନ୍ ଦେବ। ସୋ that କ'ଣ କରିବ ସେମାନେ ହେଉଛି ମାନେ ମନିଟାକୁ କ'ଣ କରିବେ ନା ମାର୍କେଟ ଫ୍ଲୋ କରିବେ। ଓକେ, ଫ୍ଲୋ କଲେ କ'ଣ ହେବ ନା ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିଯିବ। ଓକେ, ଆଉ ସମସ୍ତଙ୍କ ପାଖରେ ପଇସା ହେବ। ବଟ୍ ଯଦି ଦେଖିବା, ରିପୋ ରେଟ୍ ଅଧିକ କରିଦେବ, ଯଦି 6.5 ଅଛି, ଏଇଟା 7 କରିଦେବ। 7 କରିଦେଲେ କ'ଣ ହେବ? RBI କ'ଣ କରିବ? କମ୍ ଆଣିବ ପଇସା। କମ୍ ଆଣିଲେ କ'ଣ ହେବ? ସିଏ ହେଉଛି ମାନେ ଏତେ ଆକ୍ଟିଭିଟିଜ୍ ସବୁ କରିପାରିବ ନାହିଁ। ଓକେ, ତ ସେଇଟା ଆକ୍ଚୁଆଲି RBI କାହିଁକି କରେ? କାହିଁକି ନା ଆମର ଯେଉଁ ରହିବା ଦେଖିବା ଯେଉଁ ଇନଫ୍ଲେସନ୍ ହେଉଛି। ଓକେ, ଇନଫ୍ଲେସନ୍ ମାନେ କ'ଣ? ଦେଖନ୍ତୁ, ଇକୋନୋମିକ୍ ଟର୍ମରେ ଗୋଟେ ହେଉଛି ଇନଫ୍ଲେସନ୍, ଆଉ ଗୋଟେ ଡିଫ୍ଲେସନ୍। ଇନଫ୍ଲେସନ୍ ମାନେ କ'ଣ? ଯଦି ମାର୍କେଟର ପ୍ରାଇସ୍ ସବୁ ବଢ଼ିଯାଏ, ଓକେ, ତ ତାକୁ ଇନଫ୍ଲେସନ୍ କହନ୍ତି। Okay, inflation. Deflation ମାନେ କ'ଣ? ଯଦି ମାର୍କେଟର ପ୍ରାଇସ୍ ସବୁ କମିଯାଏ, ଓକେ, କମିଯିବ, ତାହେଲେ ତାକୁ ଡିଫ୍ଲେସନ୍ କହନ୍ତି। ଓକେ, I Hope economic ଟର୍ମରେ ଟିକେ ବୁଝିପାରିଲେ ଆପଣ। ଇକୋନୋମିକ୍ରେ ପୁରା ଡିଟେଲ୍ସରେ ମୁଁ ପଢ଼େଇବି। Okay, so September first week ପାଖାପାଖିରେ ଆମେ ଷ୍ଟାର୍ଟ କରିଦେବା ଇକୋନୋମିକ୍ ସିରିଜ୍, ଯେଉଁଥିରେ everything I will cover it, ମାନେ ବ୍ୟାଙ୍କିଂ ସିଷ୍ଟମ୍ ହେଉ, money, okay, money and banking ହେଉ, ଆମେ ତାପରେ ଦେଖିବା, ଓକେ, ବହୁତ ସାରା ଏଗ୍ରିକଲଚର ଦେଖିବା, ଇନଫ୍ରାଷ୍ଟ୍ରକ୍ଚର ଦେଖିବା, ଓକେ, ମାର୍କେଟ ଦେଖିବା, ଦେନ୍ ଆମେ IBC ଦେଖିବା, ଓକେ, NPA ଦେଖିବା। Everything I will be cover it, don't worry. Okay, ତ ଚାଲନ୍ତୁ ନେକ୍ସଟ ଯଦି ଦେଖିବା, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ୟେସ୍, ତ ଏଇଟା ଯେଉଁ ଆମେ ସେଟା କଥା ହେବା GS 4ରେ। ଓକେ, ତ GS 4ରେ ଯେତେବେଳେ ଆସିବ, ଆର୍ଟିକଲ୍ସ ଯେଉଁଠି ଅଛି, ସେଇ ପେଜ୍ 16ରେ ସେଇଟା ଡିସ୍କସନ୍ କରିବା। Okay, so this is very important. ଦେଖନ୍ତୁ, Union government amend the CAA guidelines on the documents to the prove foreign origin. Okay, Union Home Ministers had amended provisions of the rules of the Citizenship Amendment Act. ଏଟା ମନେ ରଖିଥିବେ, Citizenship Amendment Act 2019 that required applicants seeking citizenship to the submit a document by any government authorities in the Afghanistan, Bangladesh and Pakistan established in the root in the countries. Okay, ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି ଇଣ୍ଡିଆର ସିଟିଜେନସିପ୍ ପାଇଁ, ଓକେ, ତ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ 2019 ଅନୁସାରେ ତ ତାଙ୍କୁ ସେ ଦେଶର କ'ଣ ନା ଅରିଜିନାଲ୍ ପ୍ରୁଫ୍ ଦେବାକୁ ପଡ଼ିବ। ଓକେ, ଅରିଜିନାଲ୍ ଡକୁମେଣ୍ଟ ଦେବାକୁ ପଡ଼ିବ, ସେ ବିଷୟରେ ଏଠି ଲେଖା ହେଇଛି। ଓକେ, ଚାଲନ୍ତୁ ଦେଖିବା।
ଓକେ, ତ ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ହେଉଛି ଇଥିକ୍ସ ପର୍ସପେକ୍ଟିଭରୁ, ଇଥିକ୍ସ, ଓକେ, ଯେଉଁଟା GS 4ରେ ଅଛି। GS 4 ଦେଖନ୍ତୁ, ଗୋଟେ LG gives nod to prosecute IAS officer for the forgery। ଦେଖନ୍ତୁ, IAS officer ଯେଉଁ ଆମର ଜଣେ ଅଛନ୍ତି, ଓକେ, ଆଉ ସିଏ କ'ଣ କରିଛନ୍ତି? ତାଙ୍କ ସେ IAS officer Udit Prakash Rai, okay, ଇଏ କ'ଣ କରିଛନ୍ତି ନା ଫର୍ଜରୀ ସାଇନ୍ ମାରିଛନ୍ତି। ଓକେ, ତିନି ସେ କ'ଣ କରିଛନ୍ତି? ନିଜର ଯେଉଁ ତାଙ୍କର ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟ ଅଛି, ତାଙ୍କର ସବୁ ଆନୁଆଲ୍ ଗୋଟେ, ଦେଖନ୍ତୁ, ଆନୁଆଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ସର୍ଭିସ୍ କରିବେ ଆପଣମାନେ, ତ ଆପଣଙ୍କର ଆନୁଆଲ୍ ରିପୋର୍ଟ ଗୋଟେ ଯାଏ କେଉଁଠିକି ନା ହାୟର ଅଥରିଟିକୁ। ଆନୁଆଲ୍ ରିପୋର୍ଟ କାହିଁକି ଯାଏ? କାହିଁକି ନା ଆପଣଙ୍କ ପରଫର୍ମାନ୍ସ କେମିତି କ'ଣ କରିଛନ୍ତି, ଆପଣଙ୍କର କ'ଣ କିଛି ବ୍ୟାଡ୍ କ୍ୟାରେକ୍ଟର ଅଛି କିମ୍ବା ଭେରି ଗୁଡ୍ ଅଛି କିମ୍ବା ଏକ୍ସିଲେଣ୍ଟ ଅଛି, ସେସବୁ ଲେଖିକି ପଠାନ୍ତି। ବଟ୍ ଇଏ IAS officer କ'ଣ କରିଛନ୍ତି? ନିଜେ ତାକୁ ଫର୍ଜରୀ ସାଇନ୍ ମାରିକି ସେ ଦେଇ ଦେଇଛନ୍ତି। ଓକେ, ତ ସେଥିପାଇଁ LG ତାଙ୍କୁ କ'ଣ ପ୍ରୋସିକ୍ୟୁଟ୍ କରିବା ପାଇଁ କହିଛନ୍ତି। ଓକେ, ତ ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସ। ବଟ୍ ଇଥିକ୍ସ ପର୍ସପେକ୍ଟିଭରେ ଯଦି ଦେଖିବା, ଦେଖନ୍ତୁ, ଆମେ ଯଦି ଯାଉଛେ, ଯଦି ଜଣେ IAS officer ଏମିତି କରୁଛନ୍ତି, ସେମିତି କରିବା କଥା ନୁହେଁ। ବଟ୍ ଯଦି ୟୁ ଆର୍ ଏ ମାନେ ଯଦି ତୁମେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛ, ତ ଫର୍ଜରୀ କରିବା ବହୁତ ଗଲତ। କାହିଁକି ନା ଇଥିକ୍ସ ଆମେ ହେଉଛି କ'ଣ ନା ଇଥିକ୍ସ ପଢ଼ିକି ଆସୁଛେ। We have to ମାନେ ଅନେଷ୍ଟି ରହିବା ଦରକାର, ଇଣ୍ଟିଗ୍ରିଟି ରହିବା ଦରକାର, ଓକେ, କମ୍ପାସନ୍ ରହିବା କଥା, ଓକେ, ଏସବୁ ରହିବା କଥା ଆମ ପାଖରେ। ଯଦି ନ ରହିବ, ତାହେଲେ ଆପଣ ଗୋଟେ ଗୁଡ୍ ଅଫିସର ହେଇପାରିବେ କି? ହେଇପାରିବେନି। ଓକେ, ତ ଆପଣ କ'ଣ ଦେଖନ୍ତୁ, ଆମେ ଯଦି ଦେଖନ୍ତୁ, ଏବେ ଯେଉଁ ଦେଖିବା, ଆମର ଯେଉଁ ଓଡ଼ିଶା କଥା ଦେଖିବା, ବହୁତ ସାରା BDO ଏବେ ହେଉଛି କ'ଣ ନା ଧରା ପଡ଼ିଛନ୍ତି। BDO ସବୁ ଧରା ପଡ଼ିଛନ୍ତି କାହିଁକି ନା କରପ୍ସନ୍ କରିକି ବହୁତ ସାରା ପଇସା ସେମାନେ ଲୁଟିକି ନେଇଯାଇଛନ୍ତି। ଓକେ, ଦେଖନ୍ତୁ, ଏଇଟା is it right? ଆପଣମାନେ ଭାବୁଛନ୍ତି ଏଇଟା ରାଇଟ୍ କି? ଦେଖନ୍ତୁ, ଗରିବ ଲୋକମାନଙ୍କର ପଇସା ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟର ପଇସା, ଆମେ ଟ୍ୟାକ୍ସ ଦେଇକି ଯେଉଁ ପଇସା ରଖୁଛେ, ସେଗୁଡ଼ାକୁ ସେମାନେ କ'ଣ କରୁଛନ୍ତି? ନିଜର ସମ୍ପତ୍ତି ମାନେ ବଢ଼ାଇବା ପାଇଁ ଇଏ କରୁଛନ୍ତି। ବଟ୍ ଯଦି ଦେଖିବା, ସେଇଥିପାଇଁ ଆମର UPSCରେ ଇଥିକ୍ସ ଗୋଟେ ପେପର୍ସ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ଯଦି ଦେଖିବା ଏବେ ଆମର ଯେଉଁ OCSରେ, ଓଡ଼ିଶା ସିଭିଲ୍ ସର୍ଭିସରେ, ସେଥିରେ ବି ଏବେ this year, ମାନେ ଆମେ ଯଦି ଦେଖିବା 2024ରେ ଯେଉଁ ଏକ୍ଜାମିନେସନ୍ ହେଇଥିଲେ, ସେଥିରେ ବି ଇଥିକ୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଇଥିକ୍ସ କାହିଁକି ଇଣ୍ଟ୍ରୋଡ୍ୟୁସ୍? ଦେଖନ୍ତୁ, ଇଥିକ୍ସ ଗୋଟେ ବହୁତ ଭଲ ସବଜେକ୍ଟ। ଏଟା ବି ଆମେ ଷ୍ଟାର୍ଟ କରିଦେବୁ ସିରିଜ୍। ବଟ୍ ଇଥିକ୍ସରେ କ'ଣ ନା ଇଥିକ୍ସରେ ବହୁତ ସାରା ଜିନିଷ ଆପଣ ଜାଣିପାରିବେ। ଆଉ ଗୋଟେ କଥା, ଆପଣଙ୍କ ନିଜକୁ ଚେଞ୍ଜ କରିପାରିବେ, ଯେମିତି ଆମର honesty, integrity, okay, compassion, okay, ଏଇଭଳିଆ ଟାଇପ୍ର ୱାର୍ଡ଼ ଯଦି ଆପଣ ଯେତେବେଳେ ପଢ଼ିବେ, ଓକେ, ତ ସେତେବେଳେ ଆପଣ ନିଜକୁ ଏସେସ୍ କରିକି ଆପଣ ଏଜ୍ ଏ ଗୁଡ୍ ଅଫିସର ୟା ହେଇପାରିବେ କି ନାହିଁ, ଆପଣ ଚିନ୍ତା କରିପାରିବେ। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା କରପ୍ସନ୍, ଏଇଟା ଗୋଟେ ଟପିକ୍ସ ଯେଉଁଟାକି ଅଛି, ଇଥିକ୍ସରେ ବି ଅଛି। ଯଦି ଦେଖିବା, ଆଉ ଗୋଟେ ହେଉଛି GS paper 3ରେ ଅଛି, GS paper 1ରେ ବି ଅଛି। ଓକେ, କରପ୍ସନ୍ ଉପରେ ପୁରା ଡିଟେଲ୍ସ ଦେଖିବା, କରପ୍ସନ୍କୁ ମାନେ ଟ୍ୟାକଲ୍ କରିବା ପାଇଁ କେଉଁ କେଉଁ ବଡି ଅଛି, ସେଗୁଡ଼ାକୁ ବି ଦେଖିବା। କରପ୍ସନ୍ ହେଲେ କ'ଣ ଇମ୍ପାକ୍ଟ ପଡ଼ୁଛି ସୋସାଇଟି ଉପରେ, ପଲିଟି ଉପରେ, ଇକୋନୋମି ଉପରେ, ଓକେ, ସେସବୁ ଆମେ ଦେଖିବା। ଓକେ, ଧୀରେ ଧୀରେ ଦେଖିବା। ଓକେ, ତ ଏଇଟା ମୁଁ GS ପର୍ସପେକ୍ଟିଭରେ ଟିକେ ମୁଁ ଡିସ୍କସନ୍ କଲି। ଦେନ୍ ଆମେ ଯଦି ଯିବା ନେକ୍ସଟ, ଯଦି ଯିବା, okay, this is the advertisement page, ଏଟା not required. Yes, ଦେଖନ୍ତୁ, ଆମେ ଯଦି ଦେଖିବା, ହିମାଚଳ ପ୍ରଦେଶ government announce the 50,000, okay, for each flood affected family। ଦେଖନ୍ତୁ, କମ୍ପେନସେସନ୍ ଦିଆଯାଉଛି, ରିହାବିଲିଟେସନ୍ କରାଯାଉଛି, ଯେଉଁଟା ହିମାଚଳ ପ୍ରଦେଶର କମ୍ପେନସେସନ୍ ଆଣ୍ଡ ଯଦି ରିହାବିଲିଟେସନ୍ କହିବା, ଭେରି ଇମ୍ପୋର୍ଟାଣ୍ଟ ଫର୍ the ଯେଉଁମାନେ ଆଫେକ୍ଟେଡ଼ ରହନ୍ତି, ଲ୍ୟାଣ୍ଡସ୍ଲାଇଡ୍ ହଉ, ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଡିଜାଷ୍ଟର ଯେଉଁଟାକି, ଓକେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ଓକେ, ସୋ ଦେଖନ୍ତୁ, ଆମେ ଡିଜାଷ୍ଟର ଉପରେ ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିଛୁ, ଯେଉଁଟାକି ଯେ ଆମର GS 3ରେ ଅଛି। GS 4ରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଭ୍ରିଥିଙ୍ଗ ଗୋଟେ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଡିଜାଷ୍ଟର କହିଲେ କ'ଣ ହେବ ନା ଗୋଟେ ହେଉଛି ମାନେ ଗୋଟେ ନ୍ୟାଚୁରାଲ୍ ହଉ କିମ୍ବା ଆମର ଯେଉଁ ହ୍ୟୁମାନ୍ ମେଡ଼୍ ହଉ, ଗୋଟେ କ'ଣ ହେଇଯିବ ନା ପ୍ରୋବ୍ଲେମ୍ସ ଆସିଯିବ, ସଡନ୍ ପ୍ରୋବ୍ଲେମ୍ସ ଆସିଯିବ। ସେଥିରେ କ'ଣ ହେଇଯିବ ନା ଇକୋନୋମିକ୍ ଲସ୍ ହେଇଯିବ, ମେନ୍ ଆଣ୍ଡ ମ୍ୟାଟେରିଆଲ୍ସ ଲସ୍ ହେଇଯିବ। ଓକେ, ତ ଦେଖନ୍ତୁ, ଏଠି ଡିଜାଷ୍ଟର ହେଇଛି। ଡିଜାଷ୍ଟର ମାନେ ଫ୍ଲଡ଼୍ ହେଇଛି। ଫ୍ଲଡ଼୍ ମାନେ କେଉଁ ଫ୍ଲଡ଼୍ ହେଇଛି ନା ଫ୍ଲାସ୍ ଫ୍ଲଡ଼୍। ଫ୍ଲାସ୍ ଫ୍ଲଡ଼୍ କ'ଣ ମାନେ ସଡନ୍ ଯଦି ଆପଣଙ୍କର ଗୋଟେ ମାନେ ଗୋଟେ ଜାଗାରେ ବର୍ଷା ହେଇଯିବ, ବହୁତ ହେଭି ରେନ୍ ହେଇଯିବ, ସେ ଏରିଆରେ କ'ଣ ହେଇଯିବ ନା ପାଣି ମାନେ ଜମିଯିବ। କାହିଁକି ଜମିଯିବ? କାହିଁକି ନା ଆମେ ଦେଖିବା ଏବେ ସବୁ ଅର୍ବାନାଇଜେସନ୍ ହେଇଗଲାଣି, ମାନେ ସବୁ ବିଲ୍ଡିଙ୍ଗସ୍ ହେଇଗଲାଣି, ଓକେ, ଇନଫ୍ରାଷ୍ଟ୍ରକ୍ଚର ଅଧିକ ହେଇଗଲାଣି, ସୋ that ପାଣି ପାସ୍ କରିପାରୁନି, ସେଠି କ'ଣ ହେଇଛି ନା ଫ୍ଲଡ଼୍ ହେଇଯାଉଛି। ଓକେ, ବଟ୍ ଆମେ ଯଦି ଦେଖିବା ଏଠି ହିମାଚଳ ପ୍ରଦେଶରେ କ'ଣ ହେଇଛି ନା flash flood triggers the cloud burst ହେଇଛି କୁଲୁରେ। ସେଠି ଲୋକମାନେ ସବୁ କ'ଣ ହେଇଛନ୍ତି ନା 22 ଲାଇଫ୍ସ, ଯେଉଁଟାକି have claim 22 life so far, while the rescue operations under the trace of the 30 missing ହେଇଛନ୍ତି। ଓକେ, ତ ସେଇଥିପାଇଁ ଏଇଟା ଡିସ୍କସନ୍ କଲେ। ଓକେ, ଫର୍ ହରିୟାଣା ଏଇଟା ଆମେ ଡିସ୍କସନ୍ କରିବାନି, ବଟ୍ ଓନ୍ଲି ପଢ଼ିଦେବା। ଦେଖନ୍ତୁ, for Haryana leaders Vinesh, okay, Vinesh is the worth for the weight in the gold।
ଦେଖନ୍ତୁ, ଇଏ ଆପଣମାନେ ଜାଣିଛନ୍ତି, ଇଏ ଏବେ କ'ଣ ନା ଆମର ଯେଉଁ ଅଲମ୍ପିକରେ ଚାଲିଛି, ଓକେ, ସେ ଅଲମ୍ପିକରେ କ'ଣ ହେଇଛି ନା due to the only for 100 grams ପାଇଁ ସେ କ'ଣ ହେଇଛନ୍ତି ନା ବାହାରି ହେଇଯାଇଛନ୍ତି। ଓକେ, ତ ଆ ଉପରେ ପୁରା ଡିଟେଲ୍ସ ଆମେ ଯିବାନି, ଏଇଟା UPSC, OPSC ପାଇଁ not required. ତ ଆମର ଯେଉଁଟା ରିକ୍ୱାୟାର୍ଡ଼ ସେଇଟା ହିଁ ଡିସ୍କସନ୍ କରିବୁ, ଅଦରୱାଇଜ୍ ଆଉ ଅଲଗା ଗୁଡ଼ାକ ଆମେ ଡିସ୍କସନ୍ କରିବୁନି। ଓକେ, ତ ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ୟେସ୍, ଲ୍ୟାଣ୍ଡସ୍ଲାଇଡ୍। ଓକେ, ଦେଖନ୍ତୁ, ୱାୟନାଡ଼ରେ ଆପଣମାନେ ଜାଣିଛନ୍ତି କି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଓକେ, ଲ୍ୟାଣ୍ଡସ୍ଲାଇଡ୍ ଆମେ ପୁରା ଡିଟେଲ୍ସ ଏଭ୍ରି ଡେ କଭର୍ କରୁଛୁ, ଲ୍ୟାଣ୍ଡସ୍ଲାଇଡ୍ କେମିତି କ'ଣ ହେଉଛି, କ'ଣ ନାହିଁ। ଓକେ, ନ୍ୟାଚୁରାଲ୍ ଆଣ୍ଡ ଆମେ ଯଦି ତାର କଜେସ୍ କ'ଣ, ଓକେ, ଲ୍ୟାଣ୍ଡସ୍ଲାଇଡ୍ର ନ୍ୟାଚୁରାଲ୍ କଜେସ୍ କ'ଣ, ହ୍ୟୁମାନ୍ର କ'ଣ କଜେସ୍ ରହୁଛି, ଓକେ, ତାର ଇମ୍ପାକ୍ଟ କ'ଣ ରହୁଛି, ଏଭ୍ରିଥିଙ୍ଗ I have covered, ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟର, ଓକେ, ଡିଏମ୍ର। ଓକେ, ତ ପ୍ରିଭିୟସ୍ ଭିଡ଼ିଓ ଗଲେ ଆପଣମାନେ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଏବେ ମୁଁ ଯଦି କହିବି ଏବେ କ'ଣ ଆମର ନ୍ୟୁଜ୍ ଅଛି। ଦେଖନ୍ତୁ, ଆମର ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଓକେ, ଲ୍ୟାଣ୍ଡସ୍ଲାଇଡ୍ ହେଇଛି ୱାୟନାଡ଼ର, ସେଟାକୁ ଏମାନେ କ'ଣ ମାନେ କାଲି ଗତକାଲି ଆମର କଂଗ୍ରେସ, ଓକେ, ଲିଡର, ଓକେ, କିଏ ନା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ସେ କହିଥିଲେ କ'ଣ ନା ଡିଜାଷ୍ଟର ଏଇଟାକୁ ହେଉଛି କ'ଣ ନ୍ୟାସନାଲ୍ ଡିଜାଷ୍ଟର ନାଁ ଦେବା ପାଇଁ। ଦେଖନ୍ତୁ, ଏଇଟା ଯଦି ନ୍ୟାସନାଲ୍ ଡିଜାଷ୍ଟର ନାଁ ଦିଆଯିବ ଲ୍ୟାଣ୍ଡସ୍ଲାଇଡ଼୍କୁ, ତାହେଲେ କ'ଣ ହେଇଯିବ ନା ୱାୟନାଡ଼କୁ କ'ଣ ହେଇଯିବ ନା ୱାୟନାଡ଼କୁ ବହୁତ ସାରା କମ୍ପେନସେସନ୍ ମିଳିଯିବ। କମ୍ପେନସେସନ୍ ମିଳିଗଲେ ଲୋକମାନଙ୍କର ସେଠି ମାନେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡ୍ୟାମେଜ୍ ହେଇଛି କିମ୍ବା ଇକୋନୋମିକ୍ ଲସ୍ ହେଇଛି କିମ୍ବା ଆମର ଯେଉଁ ହ୍ୟୁମାନ୍ସ ଲାଇଫ୍ସ ଲସ୍ ହେଇଛି, ସେମାନେ ସବୁ ତାକୁ କମ୍ପେନସେସନ୍ ଦେଇକି ଇଏ କରିବେ। ଓକେ, ତ ଏଇଟା ଆମେ ଡିସ୍କସନ୍ କଲେ। ଚାଲନ୍ତୁ ନେକ୍ସଟ ଯଦି ଦେଖିବା। ଓକେ, ଏଇଟା ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଏଠି ବି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା relevant for the OPSC, UPSC. Yes, editorials discussion କରିବା। ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ଆମେ ଯଦି ଦେଖିବା, moment for just the transitions litigation to take the wings. Okay, so ଏଇଟା ହେଉଛି Great Indian Bustard with climate change with legal action. Okay, ତ ଏଇ ବିଷୟରେ ପୁରା ଟୋଟାଲି ଏଡିଟୋରିଆଲ୍ସଟା ଅଛି, ଯେଉଁଟାକି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଉପରେ ଡିସ୍କସନ୍ କରିବା। ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଏଇଟା ହେଉଛି କ'ଣ ନା critically endangered bird, okay, species. ଏଇଟା ହେଉଛି native to Indian subcontinent. It is the one of the heaviest flying bird in the world and is the considered a flagship species for the grassland conservation. Okay, ତ ଆମେ ଯଦି ଦେଖିବା ଏଇ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ କଥା କହୁଛେ, ତାର ୱେଟ୍ ପାଖାପାଖି ଯଦି ଦେଖିବା ଅପ୍ ଟୁ the 15 KG ପାଖାପାଖି ହେଇଯିବ। ଓକେ, ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଯଦି ଦେଖିବା, historically it was found across the Indian subcontinent, but ଏବେ ଯଦି ଦେଖିବା ଏଇଟା ଓନ୍ଲି ଲିମିଟେଡ଼ ଜାଗାରେ ମିଳୁଛି, ଯେଉଁଟାକି କେଉଁଠି ମିଳୁଛି ନା ଆମର ରାଜସ୍ଥାନ ଆଣ୍ଡ ଗୁଜୁରାଟରେ ଦେଖାଯାଉଛି। ଓକେ, କନଜରଭେସନ୍ ଷ୍ଟାଟସ୍ ଯଦି ଦେଖିବା, କନଜରଭେସନ୍ ଷ୍ଟାଟସ୍ IUCN, ଆଇୟୁସିଏନ୍ରେ ଏଠି କ'ଣ ନା କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ଓକେ, ଏରେ ଆସୁଛି। ଓକେ, ଆର ପପୁଲେସନ୍ ବହୁତ କମ୍ ଅଛି। ଆଣ୍ଡ ଥ୍ରେଟ୍ସ ଯଦି ଦେଖିବା, ଥ୍ରେଟ୍ସ କାହିଁକି ଇଏ ନା ହେବିଟେଟ୍ ଲସ୍ ଯୋଗୁଁ ହେଉଛି, ହଣ୍ଟିଂ ଯୋଗୁଁ ହେଉଛି। ଓକେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି collision with the power lines. ଦେଖନ୍ତୁ, ସିଏ ହେଉଛି ବାର୍ଡ଼ଟା କ'ଣ ନା ବଡ଼ ଅଛି। ବଡ଼ ହେଲା ମାନେ ଆପଣମାନେ ପଢ଼ିଥିବେ, ବହୁତ ସାରା ନ୍ୟୁଜ୍ ଆର୍ଟିକଲ୍ସ ଆସେ, ମାନେ ଏଇ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ଼ ଉପରେ ସେମାନେ ଯେତେବେଳେ ଉଡ଼ି ଉଡ଼ି ଯାଆନ୍ତି, ଯେତେବେଳେ ଆମର ଯେଉଁ ରାଜସ୍ଥାନ ଏରିଆରେ ହଉ, ସେଠି ଯେଉଁ ପାୱାର ଆମର ଦେଖିଛନ୍ତି ଯେଉଁ ତାର ଯାଇଛି, ଓକେ, ମାନେ ଲାଇଭ୍ ୱାୟାର, ମାନେ ଯେଉଁ ଆମର ଯେଉଁ ଉପରେ ଯେଉଁ ଯାଇଛି, ଓକେ, ପାୱାର ଗ୍ରିଡ୍ ପାଖରୁ ଆସିକି ଲାଇନ୍ ଆମେ ଯେଉଁଟା ଜଳାଉଛେ, ତ ସେଠି ସେମାନେ ଯାଇକି ଷ୍ଟକ୍ ହେଇଗଲେ ସେଠି କ'ଣ ହେଇଛି, ଇଲେକ୍ଟ୍ରିକ୍ ସକ୍ ଦ୍ୱାରା, ମାନେ କଲିଜନ୍ ଦ୍ୱାରା ବି ସେମାନେ ମରିଯାଉଛନ୍ତି, power grid infrastructure. Okay, conservation effort ଯଦି ଦେଖିବା, କନଜରଭେସନ୍ ଇଫର୍ଟସ୍ ଯଦି ଦେଖିବା, ଗୋଟେ ହେଉଛି ପ୍ରୋଜେକ୍ଟ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ନିଆଯାଇଛି। ଓକେ, ପ୍ରୋଟେକ୍ଟେଡ଼ ଏରିଆ କରାଯାଇଛି, କ୍ୟାପ୍ଟିଭ୍ ଆଣ୍ଡ ବ୍ରିଡ଼ିଂ ପ୍ରୋଗ୍ରାମ୍ସ କରାଯାଇଛି, mitigation, okay, mitigation of power lines କରାଯାଉଛି। ଓକେ, ତ ଏଇଟା ହେଉଛି ଆମେ ଦେଖିଲେ କାହା ଉପରେ ନା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଉପରେ। ଓକେ, ତ ଏଇ ଆର୍ଟିକିଲରେ କ'ଣ ଲେଖା ହେଇଛି ସେଇଟା ଆମେ ଚାଲନ୍ତୁ ଡିସ୍କସନ୍ କରିବା।
ଯଦି ଆମେ ଦେଖିବା ଏଇ ଆର୍ଟିକଲ୍ସରେ ଦେଖନ୍ତୁ। Okay. India recognized human rights against the adverse impact of the climate change. The decision has attracted significant discourse, riddles and mixed reaction. For some of the it has the wins of climate change. Okay, এটা total climate change ଉପରେ ଲେଖାଯାଇଛି। The Great Indian Bustard and Climate Actions Verdict, April 17, 2024. Writers mapped. Okay, ଇଏ ସବୁ କିଛି ଦରକାର ନାହିଁ। Since the final decisions of the court is due soon, it is the articles delve, okay, differs into the advantage of just transition framing. Okay, ତ ଏଗୁଡ଼ା କିଛି ଦରକାର ନାହିଁ। ଦେଖନ୍ତୁ, ଯେଉଁଠି ଦରକାର ସେ concept of emerged in 1970 as a tool is the protect workers whose jobs were being threatened by the increasing environmental regulation. ଦେଖନ୍ତୁ, ଏନଭାଇରନମେଣ୍ଟାଲ ରେଗୁଲେସନ୍ ଆପଣ ଜାଣିଛନ୍ତି କି ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ଆମର ଠିକ୍ଠାକ୍ ରେନଫଲ୍ ହେଉନି। ଆମେ ଯଦି ଦେଖିବା ହଟ୍, ଓକେ, ଆମେ ଯଦି ଦେଖିବା କ'ଣ ହେଉଛି ନା ଗରମ ଅଧିକ ହେଉଛି। ଓକେ, ସେଇ ବିଷୟରେ ଲେଖା ହେଇଛି। A silent report by the US based Sabin Center of the Climate Change Law notes that the in addition to workers, just transition encompasses the persons in vulnerable situation. Okay, ଏଟା କ'ଣ? ଏଟା ଟୋଟାଲି ଆମେ ଯଦି ଦେଖିବା, ଏଟାରେ ବି ଲେଖା ହେଇଛି। ଦେଖନ୍ତୁ, ଆମେ ଯଦି କ୍ଲାଇମେଟ୍ ଚେଞ୍ଜ ହେଉଛି, ଗରମ ଅଧିକ ହେଉଛି, ସେଠି କ'ଣ ହେଉଛି ଦେଖନ୍ତୁ, indigenous community, women, children, minorities, okay, ସେସବୁ କ'ଣ ହେଉଛି ନା ଭୁଲନେବିଲିଟି ରହୁଛନ୍ତି। କାହିଁକି? ଡ୍ୟୁ ଟୁ the ଆମେ ଯଦି ଗରମ ଅଧିକ ହେଉଛି, ସେମାନେ ମାନେ କାମ କରିପାରୁନାହାନ୍ତି। Okay, advantage of just transitions framing. Okay, the core issue of the protection endangered birds, great Indian bustards, from the adverse impact of the solar and wind energy project. ଯଦି ଆମେ ଦେଖିବା, ଇଏ ହେଉଛି ୱିଣ୍ଡ ଏନର୍ଜି ପ୍ରୋଜେକ୍ଟ। ଆମର ରାଜସ୍ଥାନ ଆଉ ହେଉଛି ଗୁଜୁରାଟ ଏରିଆରେ ୱିଣ୍ଡ ଏନର୍ଜି ପ୍ରୋଜେକ୍ଟ ସବୁ ଦେଉଛି। ମାନେ କ'ଣ ନା ସେ ଯେଉଁ ରହୁଛି ସେଠି ବଡ଼ ବଡ଼ ପଙ୍ଖା ସବୁ ଦେଉଛି। ପଙ୍ଖା ସବୁ ମାନେ କ'ଣ ହେଉଛି, ବୁଲିଲା ପରେ କ'ଣ ହେଉଛି ନା ବୁଲୁଛି। ସେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ସେ ଯେତେବେଳେ ଉଡ଼ିକି ଯାଉଛନ୍ତି, ସେଠି ହେଉଛି ଧକ୍କା ମାରିକି ସେମାନେ କ'ଣ ହେଉଛନ୍ତି ନା ପ୍ରୋବ୍ଲେମରେ ପଡ଼ୁଛନ୍ତି। ମାନେ ହେଉଛି କ'ଣ ନା ସେମାନେ ବାଜିକି ତାଙ୍କର ମାନେ ସେମାନେ କଲିଜନ୍ ହେଇକି ମରିଯାଉଛନ୍ତି। ଓକେ, ତ ସେଇ ବିଷୟରେ ଲେଖା advantage of just transition framing. Okay, then ଯଦି ଆମେ ଦେଖିବା, first just transition framing will allow the court to the facilitate equitable, inclusive climate actions. A repeated critique of the judgment has been framing of the core issues. The court decision of the ଏଇଟା କୋର୍ଟ ଉପରେ ଦେଇଛି। ଓକେ, ତ ଏଇଟା ଗୋଟେ କହିବି ଯଦି ଭଲ ଆର୍ଟିକଲ୍ସଟା ଅଛି, ଯେଉଁଟାକି ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଉପରେ ଅଛି, ୱିଥ୍ ଦ ଆମେ ଯଦି ଦେଖିବା କ୍ଲାଇମେଟ୍ ଚେଞ୍ଜ ଉପରେ ଅଛି, ଯେଉଁଟା କ୍ଲାଇମେଟ୍ ଚେଞ୍ଜ ହେଲେ କ'ଣ ଇମ୍ପାକ୍ଟ ପଡ଼ୁଛି, ଓକେ, ଆଣ୍ଡ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡର କାହିଁକି କ'ଣ ପ୍ରୋବ୍ଲେମ୍ସ ଅଛି। ଓକେ, ତ ସେଇ ବିଷୟରେ ଏଇଟା ଅଛି। Okay, so then next article, change in the Bangladesh, challenges for the India. Okay, ବାଂଲାଦେଶରେ ଯଦି ଚେଞ୍ଜ ହେଉଛି କିଛି, ତାହେଲେ ଏଇଟା ଚ୍ୟାଲେଞ୍ଜେସ୍ ଫର୍ ଇଣ୍ଡିଆ କାହିଁକି ହେଉଛି? ଓକେ, ଏଇଟା ପୁରା ଡିଟେଲ୍ସରେ ଆର୍ଟିକଲ୍ସ ଅଛି। ଆମେ ଯଦି ଦେଖିବା, ଦେଖନ୍ତୁ, ଆମେ ଯଦି ଦେଖିବା, ଯଦି ବାଂଲାଦେଶରେ କ'ଣ ହେଉଛି ନା ପ୍ରୋବ୍ଲେମ୍ସ ହେଉଛି। ଓକେ, ତ ଫାଷ୍ଟ ହେଉଛି ଆମକୁ କ'ଣ ପ୍ରୋବ୍ଲେମ୍ସ ନା ପଲିଟିକାଲ ଇନଷ୍ଟାବିଲିଟି ଯୋଗୁଁ କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍ ନା impact on border security. Okay, first ହେବ କ'ଣ ନା ବର୍ଡ଼ର ସିକ୍ୟୁରିଟି ଉପରେ ଇମ୍ପାକ୍ଟ ହେବ। ତାପରେ ହେବ ରାଇଜିଂ ଦ ଏକ୍ସଟ୍ରିମିଜିମ୍। ଓକେ, ଏକ୍ସଟ୍ରିମିଜିମ୍ ମାନେ କ'ଣ? ଏକ୍ସଟ୍ରିମିଜିମ୍ ମାନେ ଯେଉଁମାନେ ହେଉଛି ମାନେ କ'ଣ କରିବେ ନା ପ୍ରୋବ୍ଲେମ୍ ସିକ୍ୟୁରିଟି କନସର୍ନ କରିବେ, ପ୍ରୋବ୍ଲେମ୍ସ କ୍ରିଏଟ୍ କରିବେ, ଓକେ, ଲୋକମାନଙ୍କୁ ମାରିଦେବେ। ଓକେ, ଇକୋନୋମିକ୍ ଚ୍ୟାଲେଞ୍ଜ କ'ଣ ହେବ? ଏଇଟା ହେଉଛି ପଲିଟିକାଲ। ଇକୋନୋମିକ୍ରେ ହେଲେ କ'ଣ ହେବ ନା ଇମ୍ପାକ୍ଟ ଅନ୍ ଟ୍ରେଡ୍। ଓକେ, ତ ବାଂଲାଦେଶରେ ଆପଣମାନେ ଜାଣିଛନ୍ତି କି ପ୍ରାଇମ୍ ମିନିଷ୍ଟର ପଳେଇ ଯାଇଛନ୍ତି। ତ ଏବେ ହେଉଛି ନୂଆ ଯେଉଁମାନେ ୟୁନୁସ୍, ଓକେ, ଆମେ ଯେଉଁ ଫାଷ୍ଟ ଆମେ ଡିସ୍କସନ୍ କରୁଥିଲୁ, ସିଏ ହେଉଛି ଏବେ ଗ୍ରହଣ କରିଛନ୍ତି। ସୋ that ସେଠି କ'ଣ ହେବ ନା ଏବେ ଇଏ ସବୁ ଇମ୍ପାକ୍ଟ ପଡ଼ିବ। ଓକେ, ପଲିଟିକାଲ ଦେଖିଲେ କ'ଣ ହେଉଛି ନା ତାପରେ ଆମେ ଇକୋନୋମିକ୍ ଯଦି ଦେଖିବା, ଟ୍ରେଡ୍ର ଇମ୍ପାକ୍ଟ ପଡ଼ିବ, ରିଜନାଲ୍ କନେକ୍ଟିଭିଟି ଉପରେ ହେବ। ତାପରେ ଜିଓ ପଲିଟିକାଲ ସିଫ୍ଟ ହେବ, ଜିଓ ପଲିଟିକାଲ ସିଫ୍ଟ ହେବ। ଦେଖ, ପ୍ରାଇମ୍ ମିନିଷ୍ଟର ଯେଉଁ ଥିଲେ ଶେଖ ହସିନା, ସେ ଇଣ୍ଡିଆ ପ୍ରୋ ଇଣ୍ଡିଆ ଥିଲେ ଯଦି କହିବା। ବଟ୍ ଯଦି ଦେଖିବା, ଏବେ ନୂଆ ତାଙ୍କର ଯେଉଁ ପଲିଟିକାଲ ଲିଡର୍ସ ମାନେ ଚୁଜ୍ ହେଲେ, ସିଏ କ'ଣ ହେବେ? ମେ ବି ସିଏ ଚାଇନିଜ୍ ଇନଫ୍ଲୁଏନ୍ସରେ ଆସିଯିବେ। ଓକେ, ତ ଏସବୁରେ ଆସିଯିବ। ୱାଟର ସେୟାରିଂ ଡିସ୍ପ୍ୟୁଟ୍ ଯେଉଁ ଆମର ଚାଲିଛି ତିସ୍ତା, Teesta river water, okay, ସେ ଡିସ୍ପ୍ୟୁଟ୍, ଓକେ, ସେଟାରେ ବି ପ୍ରୋବ୍ଲେମ୍ସ ଆସିପାରିବ। ମାଇଗ୍ରେସନ୍ କଥା ଯଦି କଥା ହେବା, ମାଇଗ୍ରେସନ୍ କଥା ଯଦି କଥା ହେବା, illegal migrant, okay, illegal migrant ମାନେ ମାଇଗ୍ରେସନ୍ ବଢ଼ିଯିବ, ସୋସିଆଲ ଟେନସନ୍ ବଢ଼ିଯିବ। ଓକେ, ଏନର୍ଜି କୋଅପରେସନ୍ ଯଦି ଦେଖିବେ, ଏନର୍ଜି ପ୍ରୋଜେକ୍ଟ ସବୁ ଯେଉଁଟା ଇଣ୍ଡିଆ ହେଉଛି ବାଂଲାଦେଶର ଯେଉଁ ଏନର୍ଜି, ଓକେ, ଇଣ୍ଡିଆ ହେଉଛି କ'ଣ କରୁଛି ନା ବାଂଲାଦେଶର ବହୁତ ସାରା ପ୍ରୋଜେକ୍ଟରେ କ'ଣ ଇନଭେଷ୍ଟମେଣ୍ଟ କରୁଛି, ତା ଉପରେ ବି ଇମ୍ପାକ୍ଟ ପଡ଼ିବ। Okay, diplomatic relation, okay, bilateral relation ଉପରେ ଇମ୍ପାକ୍ଟ ପଡ଼ିବ। ଓକେ, ତ ଦେଖନ୍ତୁ, ଆମେ ସବୁ ଏଭ୍ରିଥିଙ୍ଗ ଏତିକି ଲେଖିଦେଲେ ଆପଣ ମେନ୍ସର ଆପଣଙ୍କର ଯେଉଁ କ୍ୱେଶ୍ଚନ୍ସ ଆସିବ, ତାକୁ ଆରାମସେ ଟେକେଲ୍ କରିବେ। Politically, economical, okay, geo political, ଆମର diplomatic, okay, economic, environmental, geographical, dispute areas, everything I have covered it, okay. ତ I Hope ଆପଣମାନେ ବୁଝିପାରିଥିବେ ଏଇ ଯେଉଁ ଆର୍ଟିକଲ୍ସରେ କ'ଣ ଲେଖା ହେଇଛି। ଓକେ, ତ ଚାଲନ୍ତୁ, ତାପରେ ନେକ୍ସଟ ଅଲମ୍ପିକ୍ ଉପରେ ଅଛି ପୁରା ଡିଟେଲ୍ସର। ଓକେ, ତ ତାପରେ ଯଦି ଦେଖିବା, ନେକ୍ସଟ ଅଛି, ୟେସ୍, ଦେଖନ୍ତୁ, PM urges UNS to the ensure the protection of minority. ଏଇଟା ଫାଷ୍ଟରୁ ଆମେ କଥା ହେଇଯାଇଛୁ, ଏଇଟା ଉପରେ ଡିସ୍କସନ୍ କରିବାନି। ଦେଖ, instability in India's neighbourhood is the concern, okay. CDS କହିଛନ୍ତି। CDS କିଏ ନା Chief of the Defence Staff, okay. ଏହା ଉପରେ ୟୁପିଏସ୍ସିର 2024ର ଗୋଟେ କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିଥିଲା। ଓକେ, ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆମେ ଏ ଉପରେ ଡିସ୍କସନ୍ କରିବୁ ହିଁ କରିବୁ। ଓକେ, ଦେଖନ୍ତୁ, ଯଦି ଇନଷ୍ଟାବିଲିଟି ହେଉଛି ନେବରହୁଡ଼ରେ, ନେବରହୁଡ଼ ଜଷ୍ଟ ବାଂଲାଦେଶ କଥା କଥା ହେଉଛନ୍ତି। ଓକେ, ତ ଇଣ୍ଡିଆ ପାଇଁ କ'ଣ କନସର୍ନ? ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା କନସର୍ନ, ତ ଆମେ ୟା ପୂର୍ବଟାରେ କଥା ହେଲୁ କ'ଣ କ'ଣ ସବୁ ପଲିଟିକାଲ ଇନଷ୍ଟାବିଲିଟି, ଇକୋନୋମିକାଲ, ଜିଓଗ୍ରାଫିକାଲ, ଆମେ ଯଦି ଦେଖିବା ଜିଓ ପଲିଟିକାଲ, ଏସବୁ ହେଲା। ବଟ୍ ଆମେ CDS କଥା ଏଠି ଆମେ ଓନ୍ଲି CDS କଥା କଥା ହେବୁ। CDS ହେଉଛି କ'ଣ ନା Chief of the Defence Staff, okay. ଇଏ ହେଉଛି senior military position in the India, ଯେଉଁଟା କ୍ରିଏଟେଡ୍ ହେଇଥିଲା ଏବେ ଜଷ୍ଟ ଆମେ ଯଦି ଦେଖିବା 2019ରେ ହେଇଥିଲା। ଓକେ, 24 ଡିସେମ୍ବର 2019ରେ ହେଇଥିଲା, ଯେଉଁଟାକି କ୍ରିଏସନ୍ ହେଇଥିଲା। ଫାଷ୍ଟ ଯେଟା ଏଇଟା ଥିଲେ, କିଏ ଥିଲେ ନା ଜେନେରାଲ ବିପିନ ରାୱତ। ଓକେ, ଜେନେରାଲ ବିପିନ ରାୱତ ଥିଲେ, ଓକେ, ଯେଉଁଟାକି CDS ଥିଲେ। ଓକେ, ଦେନ୍ ତାଙ୍କର ସେ ଆପଣମାନେ ଜାଣିଛନ୍ତି, ହେଲିକପ୍ଟର କ୍ରାସ୍ ସମଥିଙ୍ଗ ହେଇଥିଲା, ସେ ଡେଥ୍ ହେଇଯାଇଥିଲା ତାଙ୍କର। ଆର ରୋଲ୍ କ'ଣ? CDSର ରୋଲ୍ ହେଉଛି କ'ଣ ନା ୟୁନିଫାଏଡ଼୍ କମାଣ୍ଡ, ୟୁନିଫାଏଡ଼୍ କମାଣ୍ଡ କରିବ। ଓକେ, ମାନେ ଆମର ଯେଉଁ ତିନିଟା ଫୋର୍ସେସ୍ ଅଛି, ନେଭି ହଉ, okay, navy, army, then air force, ତିନିଟାକୁ କ'ଣ କରିବ? ୟୁନିଫାଏଡ଼୍ କମାଣ୍ଡ କରିବ। ଓକେ, ଦେନ୍ ଆମେ ଯଦି ଦେଖିବା military adviser, okay, military adviser ଇଏ କ'ଣ କରିବେ ନା military adviser all the three force tri service ମ୍ୟାଟରକୁ କ'ଣ କରିବେ ନା ଆଡ଼ଭାଇଜ୍ କରିବେ। Secretary to the DMA, secretary to the DMA ମାନେ ହେଉଛି CDS head to the newly created Department of the Military Affairs, okay. Then resources allocation କରିବେ। ଇଏ କ'ଣ ୟାଙ୍କର କାମ ବି ରହୁଛି। CDS plays a crucial role in the optimizing the utilization of the defence budget, okay. Then joint ଅପରେସନ୍ର ବି କାମ କରିବେ ଇଏ। ଦେନ୍ ନ୍ୟୁକ୍ଲିୟର କମାଣ୍ଡ କରିବେ। ଓକେ, ଏସବୁ କରିବେ। ଇମ୍ପୋର୍ଟାଣ୍ଟ ଫର୍ ଇଣ୍ଡିଆ କାହିଁକି ନା ଏନହାନ୍ସ କୋଅର୍ଡ଼ିନେସନ୍ କରିବେ, ଷ୍ଟ୍ରାଟେଜିକ୍ ଅଟୋନୋମି କରିବେ, ଏଫିସିଏନ୍ସି ବଢ଼େଇବେ। ଓକେ, ତ ଇଏ ହେଲା CDSର ରୋଲ୍। ଓକେ, ତ ତାପରେ ଆମେ ଯଦି ଯିବା ନେକ୍ସଟ ଯଦି ଦେଖିବା, ଓକେ, ଏଠି ଦେଖନ୍ତୁ, ବାଂଲାଦେଶରେ ଯେଉଁ ଚାଲିଛି, ଓକେ, ପ୍ରୋବ୍ଲେମ୍ସ ଚାଲିଛି, ସେଥିପାଇଁ ଲୋକମାନେ ସବୁ ପଳେଇ ଆସୁଛନ୍ତି ଇଣ୍ଡିଆକୁ। ଏଠି ଦେଖନ୍ତୁ, ୱିଦାଉଟ୍ ଦ ଯଦି ଦେଖିବେ, ଏଠି ମନା କରିଦେଉଛନ୍ତି, ୱିଦାଉଟ୍ ଦ ପ୍ରପର୍ ଡକୁମେଣ୍ଟେସନ୍ ସେମାନଙ୍କୁ ପଶାଉନାହାନ୍ତି। ଓକେ, ତ ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, RBI ଉପରେ ଆମେ ଡିସ୍କସନ୍ କରିଥିଲୁ ଉପରେ। This is the world news. World ନ୍ୟୁଜ୍ରେ ବାଂଲାଦେଶ କଥା ଆମେ ଏଭ୍ରିଡେ କଥା ହେଉଛୁ, ଏବେ ବି କଥା ହେଲୁ। Hasina will back in the Dhaka once democracy is the restored ହେଲା ପରେ ତାଙ୍କ ପୁଅ କହିଛନ୍ତି। ଓକେ, ରଷିଆ ୟୁକ୍ରେନ୍ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ଏଇଟା ହେଉଛି ବହୁତ ପୁରୁଣା, 2022ରୁ ଚାଲିଲାଣି। ଏଭ୍ରିବଡି ନୋଜ୍ କ'ଣ ଇମ୍ପାକ୍ଟ ପଡ଼ୁଛି ଇଣ୍ଡିଆ ଉପରେ। Okay, then sports news. Sports ମୁଁ ସବୁବେଳେ କହିଛି କି ଏଇଟା ଆମ ପାଇଁ କିଛି ଆମ ଯେଉଁ OCS, ଦେନ୍ ଆମେ ଯଦି ଦେଖିବା UPSC ପାଇଁ not relevant, question ଆସୁନାହିଁ, ଜମା ବି କ୍ୱେଶ୍ଚନ୍ ଆସୁନି।
ଓକେ, ଲାଷ୍ଟ ଗୋଟେ ସାଇନ୍ସରେ ଅଛି। ଏଇଟା ଦେଖନ୍ତୁ, ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ସ ପାଇଁ କେମିତି କ'ଣ ଇମ୍ପୋର୍ଟାଣ୍ଟ? କ୍ୱେଶ୍ଚନ୍ ପଚାରିଦେବ କି ଆମର DNA profiling, okay, DNA profiling ଯେତେବେଳେ କରିବା, ସେତେବେଳେ ଆମେ ଜାଣିପାରିବା କି ଗିଲ୍ଟି ଅର୍ ଇନୋସେନ୍ସ। ୟେସ୍, ଏଇଟା ଜାଣିହେବ DNA profiling ଦ୍ୱାରା। ହେଉଛି ଆଜିକାଲି ଯେଉଁ ନ୍ୟୁ ଟେକ୍ନୋଲୋଜି ହେଇଗଲାଣି, ଓକେ, ତ DNA profiling କଲେ କ'ଣ ହେଇଯିବ? ଆପଣମାନେ ଜାଣିପାରିବେ ଦୋଷୀ କିଏ ଆଉ ହେଉଛି ମାନେ ଭଲ କିଏ। ଓକେ, ତ ସେଇଟା ହେଉଛି ମନେ ରଖିବେ, ଏଇଟା ପ୍ରିଲିମ୍ସ ପର୍ସପେକ୍ଟିଭ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ DNA profiling ଯେତେବେଳେ କ୍ୱେଶ୍ଚନ୍ ଆସିଯିବ, ୟେସ୍, DNA profiling କରାଯାଏ ଯେତେବେଳେ ଗୋଟେ ଭିକ୍ଟିମ୍ସ ଥାଏ, ଓକେ, ତ ସେ ଗିଲ୍ଟି ଅଛି କି ଇନୋସେନ୍ସ ଅଛି ଜାଣିବା ପାଇଁ। ଓକେ, ତ ଆଜିର ଡିସ୍କସନ୍ ଏଇଠି ସରିଲା। ଆମେମାନେ ଡିସ୍କସନ୍ କଲୁ। ଆଉ ଗୋଟେ କଥା, ଆପଣ ଯଦି PDF ଚାହୁଁଛନ୍ତି କିମ୍ବା ହ୍ୟାଣ୍ଡ ନୋଟ୍ସ ଚାହୁଁଛନ୍ତି, ଓକେ, ତ ଆମର ନୋଟିଫିକେସନ୍, ବହୁତ ସାରା ନୋଟିଫିକେସନ୍ ଯେଉଁଟାକି ମୁଁ ଅପଲୋଡ଼ କରୁଛି ମୋର ଟେଲିଗ୍ରାମ ଚ୍ୟାନେଲରେ, ତ ୟୋଗ IAS, ତ ଆପଣମାନେ ସେଇଟାରେ ଜଏନ୍ କରିପାରିବେ, ଯେଉଁଟାକି ୟୋଗ IAS ଅଛି ଆମର ଟେଲିଗ୍ରାମ ଚ୍ୟାନେଲର ନାଁ। ଆଣ୍ଡ ବହୁତ ସାରା ଆମର ଯେଉଁ ଡେଲି କରେଣ୍ଟ ଆଫେୟାର୍ସ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ଆଣ୍ଡ ନ୍ୟୁଜ୍ ପେପର PDF ଆଉ ହେଉଛି hand notes, okay, everything I uploading from the in the this my channel, okay, this Telegram channel, okay. ତ ଆଜିର ଏତିକି ହିଁ ଥିଲା ଟପିକ୍ସ। Thank you, Jay Jagannath.